ହ୍ୟାଲୋ ମାଇ ଡିୟର୍ସ, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆମେ ଛୋଟ ବୟସରୁ ଆମ ସନ୍ତାନମାନଙ୍କୁ ଏଇ ସାତୋଟି ଶ୍ଳୋକ ଶିଖାଇବା। କ'ଣ ଆସନ୍ତୁ, ତାଙ୍କର ମାନସିକ ବିକାଶ ହୋଇଥାଏ। ଚାଲନ୍ତୁ, ପ୍ରାତଃ ଶ୍ଳୋକ ହେଉଛି: କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ। ତାପରେ ଦୁଇରେ ହେଲା ଆମ ଗଣେଶ ମନ୍ତ୍ର: ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତାପରେ ଗାୟତ୍ରୀ ମନ୍ତ୍ର: ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତାପରେ ଗୁରୁ ମନ୍ତ୍ର: ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶକ୍ତିମାନ ପ୍ରଭୁଙ୍କ ମନ୍ତ୍ର: ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବಂ। ତାପରେ ହେଉଛି ନିତ୍ୟ ପାବନ ସ୍ମରଣ ମନ୍ତ୍ର: ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତାପରେ ହେଉଛି ଆମର ସେଭେନ୍ଥରେ ସର୍ବ ବିଶ୍ୱ କଲ୍ୟାଣ ମନ୍ତ୍ର: ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହି ସାତୋଟି ଶ୍ଳୋକ ନିତ୍ୟ ନିଜ ସନ୍ତାନକୁ ଶିଖାନ୍ତୁ, ଦେଖିବେ ତାଙ୍କର ମାନସିକ ବିକାଶ ହୋଇଥାଏ। ବହୁତ ବହୁତ ଧନ୍ୟବାଦ, ନମସ୍କାର।